ଖୋଜିକି ପୁରା ଥକି ଗଲିଣି। ଗାଡ଼ିର ଚିହ୍ନ ବର୍ଣ୍ଣ ବି କୋଉଠି ମିଳିଲାନି। କୁଆଡ଼େ ଗଲେ ସେମାନେ? ଏ ଜଙ୍ଗଲରୁ ଯିବାର ରାସ୍ତା ବି ମୁଁ ପାଉନି। ଏଠି ତ କେହି ଲୋକ ବି ନାହାନ୍ତି ଯେ କାହାକୁ ପଚାରି ପାରିବି। ଇଏ କି ଶବ୍ଦ? ଏ ଜଙ୍ଗଲରେ ରହିବା ମୋ ପାଇଁ ବିପଦ ହେଇପାରେ। ମତେ ଏ ଜଙ୍ଗଲରୁ ବାହାରିବାକୁ ପଡ଼ିବ। ଦେବ ଯଦି ମୋତେ ଖୋଜୁଥିବେ ତାହେଲେ ନିଶ୍ଚୟ ବ୍ୟସ୍ତ ହୋଇପଡ଼ିବେ। ଆଗକୁ ଯାଇକି ଦେଖେ, ଯଦି ବାହାରକୁ ଯିବାର ରାସ୍ତା ମିଳିଯିବ ତାହେଲେ। ମତେ ଲାଗୁଛି ମୁଁ ଏ ଜଙ୍ଗଲରେ ବହୁତ ଭିତରକୁ ଚାଲି ଆସିଛି, ତ କିଛି ବି ରାସ୍ତା ପାଉନି। ମୁଁ ଏବେ ଫେରିବି କେମିତି?
ଅର୍ଚ୍ଚନା କୋଉଠି?
ସେଇପଟେ, ସେ ଜଙ୍ଗଲରେ ବହୁତ ଭିତରକୁ ଯାଇଛି।
ଅର୍ଚ୍ଚନା ଜଙ୍ଗଲ ଭିତରକୁ ଯେତେ ଯିବ ତାର ବଞ୍ଚିବା ସେତେ କଷ୍ଟକର ହେଇଯିବ। ଖାଲି ସେତିକି ନୁହେଁ, ଦେବ ଆଉ ଅନ୍ୟ କେହି ବି ଜାଣିପାରିବେନି ସେ ଜଙ୍ଗଲରେ କୁଆଡ଼େ ଗାୟବ ହେଇଗଲା।
କିନ୍ତୁ ଏବେ ଆମେ କ'ଣ କରିବୁ?
ଏଇ ନେ ଗ୍ଲୋଭ୍ସ ବି। ଦେବ ଅର୍ଚ୍ଚନା ଯେମିତି ମୋତେ ବର୍ବାଦ କରିଛନ୍ତି, ଏବେ ଟାଇମ୍ ଆସିଛି ରିଭେଞ୍ଜ ନେବା ପାଇଁ, ତା ଚମଡ଼ାକୁ ଉତାରିବାର। ପରେ ଯେତେବେଳେ ଅର୍ଚ୍ଚନାର ଡେଡ୍ ବଡି ମିଳିବ, ଲୋକମାନେ ଯେମିତି ଜାଣିବେ କୋଉ ଜଙ୍ଗଲୀ ପଶୁ ତାକୁ ଖିନଭିନ କରି ଖାଇଛନ୍ତି।